ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଫନି 4ରୁ 5 ତାରିଖ ମଧ୍ୟରେ ଉପକୂଳ ଓଡ଼ିଶାରେ ହିଟ୍ କରିବ। ତେଣୁ ସେଥିପାଇଁ ପୁରୀ ଜିଲ୍ଲା ପ୍ରଶାସନକୁ ଏକ ପ୍ରକାର ସତର୍କ କରି ଦିଆଯାଇଛି। ଆପଣମାନେ ଦେଖିପାରୁଥିବେ, ଫନିର ପ୍ରାରମ୍ଭିକ ପ୍ରଭାବ ସିଧାସଳଖ ସମୁଦ୍ରରେ ଅନୁଭୂତ ହେଉଛି। ଆପଣ ଦେଖିପାରୁଥିବେ କେମିତି ଆଜି ଆମେ ଅସ୍ତରଙ୍ଗ ସମୁଦ୍ର କୂଳରେ ଅଛୁ। ବଡ଼ ବଡ଼ ଉଚ୍ଚ ଢେଉ ଉପକୂଳକୁ ମାଡ଼ି ଆସୁଛି। ସିଧାସଳଖ ଦେଖିପାରୁଥିବେ, ସିଧାସଳଖ ଚିତ୍ର ଇଏ। ବଡ଼ ବଡ଼ ଢେଉ ବର୍ତ୍ତମାନ ମାଡ଼ି ଆସୁଛି ଏଠାକୁ। ତେଣୁ ଯାହା ଆମେ ଖବର ରଖିଛୁ ଯେ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ସିଧାସଳଖ ଯେହେତୁ ପୁରୀ ପାଖରେ ଫନିର ପ୍ରଭାବ ରହିବ ଏବଂ ଲ୍ୟାଣ୍ଡଫଲ୍ କରିବ ଗୋଟେ ପୂର୍ବାନୁମାନ କରାଯାଉଛି, ସେଥିପାଇଁ ପୁରୀ ଜିଲ୍ଲା ପ୍ରଶାସନ ଆଖିରୁ ଏକ ପ୍ରକାର ନିଦ ହଜିଗଲାଣି। ତେଣୁ ଏ ପ୍ରକାର ପରିସ୍ଥିତି ସୃଷ୍ଟି କରିଛି। ଅସ୍ତରଙ୍ଗ ଅଞ୍ଚଳରେ ଲୋକମାନେ ଭୟ ଆତଙ୍କରେ ଜୀବନଯାପନ କରୁଛନ୍ତି। ସିଧାସଳଖ ଦେଖିଥିବେ, ଆଜି ବହୁ ସଂଖ୍ୟାରେ ଅସ୍ତରଙ୍ଗରେ ଲୋକମାନେ ସେଠି ଅସ୍ତରଙ୍ଗ ବଜାରକୁ ଆସି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସବୁ କିଣାକିଣି କରୁଥିଲେ। ତେଣୁ ସେମାନଙ୍କ ମନ ଭିତରେ ଗୋଟେ ଭୟ ରହିଛି। ତେଣୁ ଯେହେତୁ ଆମେ ଅସ୍ତରଙ୍ଗ ସମୁଦ୍ର କୂଳରେ ରହିଛି, ମୋ ସହିତ ସ୍ଥାନୀୟ କିଛି ଯୁବକ ଅଛନ୍ତି, ସମୁଦ୍ର ସ୍ଥିତି ଦେଖିବାକୁ ସେ ଏଠିକି ଆସିଛନ୍ତି। ତାଙ୍କୁ ପଚାରି ବୁଝିବା ଏଇ ଯେଉଁ ବାତ୍ୟା ଫନିର ପ୍ରଭାବ କ'ଣ ରହିବ, ସେମାନେ କେତେ ଭୟଭୀତ ଅଛନ୍ତି। ଆଚ୍ଛା ଭାଇ, କ'ଣ କହିବେ?
ଆଜ୍ଞା, ବହୁତ ଭୟଭୀତ ଅଛନ୍ତି। ତ ଏବେ ସମୁଦ୍ର ଟିକେ ଗହୀରିଆ ଅଛି, ତାପରେ ସମୁଦ୍ର ଲହଡ଼ି ବି ବହୁତ ଜୋର ଆସୁଛି। 1999 ଯେଉଁ ଭଳିଆ ବାତ୍ୟା ହେଇଥିଲା, ତାଠୁ ଅବଶ୍ୟ ଟିକେ କମ୍ ପରି ଲାଗୁଛି, କିନ୍ତୁ 200 100 150 କିଲୋମିଟର ଏଇଭଳିଆ ପବନ ବହିବ ବୋଲି କହୁଛନ୍ତି।
ଆଚ୍ଛା, ଆପଣମାନେ କେତେ ଭୟଭୀତ ଅଛନ୍ତି ସମୁଦ୍ର ସ୍ଥିତି ଦେଖିଲା?
ଆଜ୍ଞା, ଆମେ ତ ଭୟଭୀତ ଅଛୁ। ସମୁଦ୍ର କୂଳ ଯେହେତୁ, ନିଶ୍ଚିନ୍ତ ଭୟଭୀତ ରହିବୁ।
ଆଚ୍ଛା, ଏବେ ସମୁଦ୍ର ସ୍ଥିତି କ'ଣ ଦେଖୁଛନ୍ତି?
ଏବେ ବହୁତ ଅଶାନ୍ତ ଅଛି, ଏବେ ବହୁତ ଅଶାନ୍ତ ଅଛି, ଦେଖୁଛୁ ଆମେ।
ଏବେ ଯେଉଁଭଳି ପରିସ୍ଥିତି ହେଇଛି, ଆପଣ ବାତ୍ୟାକୁ କେବେ ମୁକାବିଲା କରିଛନ୍ତି ଆମ ପୁରୀ ଜିଲ୍ଲା ଅସ୍ତରଙ୍ଗରେ?
ଆଜ୍ଞା, 1999ର ଦେଖିଥିଲୁ। ତାପରେ ଏମିତି ଛୋଟ ବଡ଼ ଆସୁଛି, ତାକୁ ବି ଦେଖୁଛୁ। ଆଜି ବି ଏମିତି କହୁଛନ୍ତି କି ଜୋର ଆସୁଛି ବୋଲି, ସେଥିପାଇଁ ଆମେ ଆସିଥିଲୁ ଦେଖିବା ପାଇଁ ଆଜ୍ଞା।
ଆଚ୍ଛା, ସିଧାସଳଖ ଦେଖିବେ ଯେଉଁଭଳି ଭାବେ ଏଠି କିଛି ଛୋଟ ପିଲା ଅଛନ୍ତି, ସମୁଦ୍ର ସ୍ଥିତି ଦେଖିବାକୁ ଏଠିକି ଆସିଛନ୍ତି। ତାଙ୍କୁ ବର୍ତ୍ତମାନ ପଚାରି ବୁଝିବା। ମୋ ସହିତ ଅଛନ୍ତି। ଆଚ୍ଛା, କ'ଣ କହିବେ? ତମେ ଆଜି ସମୁଦ୍ର ସ୍ଥିତି ଦେଖିବାକୁ ଆସିଛ, ବାତ୍ୟା ଜୋରେ ଆସୁଛି, କ'ଣ ତମେ ଶୁଣୁଛ?
ଆଉ ଏ ବାତ୍ୟା ଆମର ହେଉଥିବାରୁ ଆମେ ବହୁତ ଡରି ଯାଇଛୁ। ଆମେ ଏ ସମୁଦ୍ରର ସ୍ଥିତି ଦେଖିବାକୁ ଆସିଛୁ।
କେତେ ଜୋରେ ଢେଉ ଉଠୁଛି?
ବହୁତ ବହୁତ ଜୋରରେ ଢେଉ ଉଠୁଛି।
ସିଧାସଳଖ ସମୁଦ୍ରର ସ୍ଥିତିକି ଦେଖିଲା ପରେ ଆଜି ଡର ଲାଗୁଛି। ତେଣୁ ନିଶ୍ଚିନ୍ତ ଭାବେ ଯେଉଁ ପୁରୀ ଜିଲ୍ଲା ପ୍ରଶାସନ ଅର୍ଡ଼ର କରିଛି, ଅସ୍ତରଙ୍ଗ ଏବଂ କାକଟପୁର ବ୍ଲକରେ ପ୍ରଶାସନକୁ ସଜାଗ କରି ଦିଆଯାଇଛି। ଘନ ଘନ ମିଟିଂ ଚାଲିଛି, ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ସଜାଗ କରି ରଖାଯାଇଛି। ତେଣୁ ସେଥିପାଇଁ ଯେହେତୁ ସମ୍ଭାବ୍ୟ ବାତ୍ୟା ପରିସ୍ଥିତିକୁ ମୁକାବିଲା ପାଇଁ ଯେଉଁ ପ୍ରଶାସନ ପୁରା ରହିଛି, ସଜାଗ ରହିଛି, ତେଣୁ ଏଠାର ଲୋକମାନେ ଏକ ପ୍ରକାର ଭୟ ଆତଙ୍କରେ ଶିହରି ଉଠିଛନ୍ତି। ଅସ୍ତରଙ୍ଗ ଉପକୂଳରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।